ଭଦ୍ରକ ଜିଲ୍ଲା ତିହିଡ଼ି ସଦରସ୍ଥିତ ୟୁକୋ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଥିବା ଜଣେ ଆଦିବାସୀ ଯୁବକଙ୍କ ସମୟ ଅବଧି ସରିଯାଇଥିଲେ ମଧ୍ୟ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ପକ୍ଷରୁ ଏହା ଏକ ଜାଲ ବୋଲି କହି ଘଟଣାକୁ ଟାଳି ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ଟଙ୍କା ନ ମିଳିଲେ ଜମାକାରୀ ବ୍ୟାଙ୍କ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତହସିଲ ଛକ ନିକଟସ୍ଥ ଭାଟପଡ଼ା ଗ୍ରାମର ଆଦିବାସୀ ଯୁବକ ବିଶ୍ୱନାଥ ପ୍ରଧାନ ତିହିଡ଼ି ୟୁକୋ ବ୍ୟାଙ୍କରେ ଗତ 14 ଅଗଷ୍ଟ 2013 ମସିହାରେ 40,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ବ୍ୟାଙ୍କ ପକ୍ଷରୁ ତାଙ୍କୁ ଫିକ୍ସ ଡିପୋଜିଟ୍ ବଣ୍ଡ ମଧ୍ୟ ପ୍ରଦାନ କରାଯାଇଛି। ପରିବାର ଗୁଜୁରାଣ ମେଣ୍ଟାଇବା ଲାଗି ବିଶ୍ୱନାଥ ପ୍ରଧାନ ଉକ୍ତ ବ୍ୟାଙ୍କରେ ସଞ୍ଚୟ କରିଥିଲେ। ତତ୍କାଳୀନ ଶାଖା ପରିଚାଳକଙ୍କ ପ୍ରେରଣାରେ ସେ ସଞ୍ଚୟ ଖାତାରୁ ଟଙ୍କା ଉଠାଇ ଉକ୍ତ ଫିକ୍ସ ଡିପୋଜିଟ୍ କରିଥିଲେ।
ମୋର ସଞ୍ଚିତ ଧନ ମୁଁ ୟୁକୋ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ସେଥିରେ ଜମା କରେ। ଯେତେବେଳେ ଯାହା ପାଏ ସେଥିରେ ଜମା କରେ। ତାପରେ ସାର୍, ମୋତେ ବ୍ୟାଙ୍କ ମ୍ୟାନେଜର କହିଲେ ଯେ କି ତୁମେ ଫିକ୍ସ ଡିପୋଜିଟ୍ ମାର, ତୁମର ଅଧିକା ଲାଭ ହେବ। ମୁଁ ଅଗଷ୍ଟ 2013 ମସିହାରେ 40,000 ଟଙ୍କା ୱିଡ୍ରାଲ୍ କଲି। 48,000 ଟଙ୍କା ଉଠେ, 8,000 ଟଙ୍କା ଆଣିଲି, 40,000 ଟଙ୍କା ତାକୁ ଦେଲି। ମୋତେ ବଣ୍ଡ ଦେଲେ ସେଇଠି ବସେଇକି। ବଣ୍ଡ ବର୍ତ୍ତମାନ ନେଇକି ଆସିଲି। ମୋର ପୁଅ ବର୍ତ୍ତମାନ ଝିଅ ବାହାଘର ଯେତେବେଳେ ହେଲା, ମୁଁ ଝିଅ ବାହାଘର ପାଇଁ ପଇସା ଆଣିବାକୁ ଗଲାବେଳକୁ ସେ କହୁଛନ୍ତି କି ସେ ବଣ୍ଡଟା ନକଲି ଅଛି, ତମେ ଇଏ ବଣ୍ଡର ଆମର ସିରିଆଲ ନମ୍ବର ଠିକ୍ ଅଛି, କିନ୍ତୁ ପଇସା ଡିପୋଜିଟ୍ ହେଇନି। ମୋର ଝିଅ ବାହାଘର ମୁଁ ଆସରେ ଗରିବ କରୁଛି, ମୁଁ ଆଣି ବର୍ତ୍ତମାନ କେଉଁଠି ଝିଅ ବାହାଘର କରିବି? ମୋତେ ଯଦି ପଇସା ସାର୍ ନ ମିଳିବ ମୁଁ
ତେବେ ଚଳିତ ମାସ 17 ତାରିଖରେ ଟଙ୍କା ଉଠାଣ କରିବାକୁ ଯାଇଥିବା ବେଳେ ଉକ୍ତ ବଣ୍ଡ ପେପର ଜାଲ ଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଜଣେ ଅପାଠୁଆ ମୂଲିଆ ତଥା ଆଦିବାସୀ ଯୁବକ ଏହା ଶୁଣି ଅବାକ୍ ହୋଇଯାଇଥିଲେ। ଘରକୁ ଫେରୁଥିବା ବାଟରେ ଭାରସାମ୍ୟ ହରାଇ ତଳେ ପଡ଼ି ଡାହାଣ ହାତ ମଧ୍ୟ ଭାଙ୍ଗି ଯାଇଛି। ବିଶ୍ୱନାଥଙ୍କର ଝିଅ ବାହାଘର ମୁଣ୍ଡ ଉପରେ। ଏନେଇ ପରିବାର ମଧ୍ୟରେ କାନ୍ଦ ବୋବାଳି କରି ମୁଣ୍ଡ ପିଟୁଛନ୍ତି। ତୁରନ୍ତ ତାଙ୍କ ଟଙ୍କା ଫେରସ୍ତ କରାନଗଲେ ତିହିଡ଼ି ବ୍ୟାଙ୍କ ଶାଖା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ବ୍ୟାଙ୍କ ଶାଖା ଓ ରିଜନାଲ କାର୍ଯ୍ୟାଳୟକୁ ଅବଗତ କରିଛନ୍ତି। ଏଥିସହ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଭିଜିଲାନ୍ସ ଅଧିକାରୀଙ୍କୁ ଅବଗତ କରିଛନ୍ତି।
ବ୍ୟାଙ୍କରେ ରଖିଥିନୁ, ଆଉ ସେ ବ୍ୟାଙ୍କ ଏବେ ଯିବା ବେଳକୁ ଏବେ ଯେଉଁ ମ୍ୟାନେଜର କହୁଛନ୍ତି, ଆଉ ସେ ବ୍ୟାଙ୍କର ଯେଉଁ ଦେଇଥିଲେ ଆମକୁ, ସେ କହୁଛନ୍ତି ଏଇଟା ନକଲି। ଆଉ ଅସଲି କି ନକଲି ଆମେ କେମିତି ଜାଣିବୁ?
ଏ ସମ୍ପର୍କରେ ଶାଖା ପରିଚାଳକଙ୍କୁ ପଚାରିବାରୁ ଉକ୍ତ ବଣ୍ଡ ପେପର କ୍ରମିକ ସଂଖ୍ୟା ଏହି ଶାଖାର ଅଟେ, ହେଲେ ଫିକ୍ସ ଡିପୋଜିଟ୍ ସମ୍ପର୍କିତ କୌଣସି ରେକର୍ଡ ବ୍ୟାଙ୍କରେ ନଥିବା ଏବଂ ଏନେଇ କୌଣସି ଫିକ୍ସ ଡିପୋଜିଟ୍ ହୋଇନଥିବା କହିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଖୋଳତାଡ଼ ଆରମ୍ଭ କରିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ବ୍ୟାଙ୍କ କି ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।